ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଦୋଷୀ। ମାର୍ଚ୍ଚ 3 ତାରିଖରେ ଚାରି ଦୋଷୀଙ୍କୁ ଫାଶୀ ଦିଆଯିବ। ସକାଳ 6ଟାରେ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ଦୋଷୀ। ପୂର୍ବରୁ ଯାହା ରହିଥିଲା ଦୁଇ ଦୁଇଟି ଡେଟ୍ ଘୁଞ୍ଚିବା ପରେ ଶେଷରେ ତାରିଖ ଆସିଛି, ଡେଥ୍ ୱାରେଣ୍ଟ ଜାରି କରାଯାଇଛି। ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଦୋଷୀ। ମାର୍ଚ୍ଚ 3 ତାରିଖରେ ଚାରି ଦୋଷୀଙ୍କୁ ଫାଶୀ ଦିଆଯିବ। ସକାଳ 6ଟାରେ ଫାଶୀ ଖୁଣ୍ଟରେ ଝୁଲିବେ ଏହି ଚାରି ଦୋଷୀ। ସବୁ ପ୍ରକାର ଯାହା ରହିଥିଲା ନ୍ୟାୟିକ ପଦକ୍ଷେପ, ନ୍ୟାୟିକ ପ୍ରକ୍ରିୟା ଯାହା ରହିଥିଲା, ସବୁ ପ୍ରକାର ଫାଇଦା ଉଠାଇ ସାରିଥିଲେ ଏବଂ ଅନେକ ଥର ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସିଛି କି ଯେହେତୁ ଚାରି ଜଣଙ୍କୁ ଏକା ସାଙ୍ଗରେ ଫାଶୀ ଖୁଣ୍ଟରେ ଝୁଲାଯିବ, ଯାହାର ଫାଇଦା ନେଉଥିଲେ ଏହି ଚାରି ଦରିନ୍ଦା। କିନ୍ତୁ ଶେଷରେ ପୁଣି ଥରେ ତାରିଖ ଘୋଷଣା କରାଯାଇଛି, ଡେଥ୍ ୱାରେଣ୍ଟ ଜାରି କରାଯାଇଛି ମାର୍ଚ୍ଚ 3 ତାରିଖରେ। ପ୍ରଥମେ ଜାନୁଆରୀ 22, ପରେ ଫେବୃଆରୀ 1 ଏବଂ ଶେଷରେ ଡେଥ୍ ୱାରେଣ୍ଟ ଜାରି କରାଯାଇଛି ମାର୍ଚ୍ଚ 3 ତାରିଖକୁ। ଚାରି ଦୋଷୀଙ୍କୁ ଫାଶୀ ଦିଆଯିବ। ନିର୍ଭୟା ଦୋଷୀ ମାର୍ଚ୍ଚ 3 ତାରିଖରେ ଫାଶୀ ପାଇବେ। ସକାଳ 6ଟାରେ ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯିବ ବୋଲି ଡେଥ୍ ୱାରେଣ୍ଟ ଜାରି କରାଯାଇଛି। ପୂର୍ବରୁ ଯେତେବେଳେ ଫେବୃଆରୀ 22ରେ ବାହାରିଥିଲା ରିଭ୍ୟୁ ପିଟିସନ, କ୍ୟୁରେଟିଭ ପିଟିସନ ଏବଂ ମର୍ସି ପିଟିସନର ଆଳ ଦେଖାଇଥିଲେ ଦୋଷୀ। ପୁଣି ଥରେ ଡେଥ୍ ୱାରେଣ୍ଟ ଜାରି କରାଯାଇଥିଲା ଫେବୃଆରୀ 1କୁ। ପୁଣି ଥରେ ଆଉ ଯେଉଁ ଦୁଇ ଅଭିଯୁକ୍ତ ରହିଥିଲେ, ସେମାନେ ମଧ୍ୟ ସେଭଳି ଭାବରେ କ୍ୟୁରେଟିଭ ପିଟିସନ ଦାୟର କରିଥିଲେ ଏବଂ ରାଜକ୍ଷମା ପାଇଁ ଆବେଦନ କରିଥିଲେ। ତେବେ ରାଷ୍ଟ୍ରପତି ରାଜକ୍ଷମାକୁ ଅଗ୍ରାହ୍ୟ କରିବା ପରେ
सजा संविधान के खिलाफ है, फांसी की सजा महात्मा गांधी के सिद्धांतों के खिलाफ है, फांसी की सजा हमारे नेचुरल राइट के खिलाफ है, फांसी की सजा हमारे आर्टिकल 21 के खिलाफ है। तो इस आधार पर वो चीजें सारी जो भी अमल में आनी चाहिए और जो भी लीगल रेमेडीज हैं, आप डेथ वारंट जारी कर देश के महामहिम राष्ट्रपति और सुप्रीम कोर्ट पर ये दबाव बनाने का काम है, ये प्रेशर बनाने का काम है। डिसाइड करना पड़ेगा देश के लोगों को कि ट्रायल कोर्ट ज्यादा इफेक्टिव है या देश की सुप्रीम कोर्ट की ट्रिपल बेंच और 5 जज की बेंच इफेक्टिव है या फिर देश के महामहिम राष्ट्रपति इफेक्टिव है, ज्यादा गरिमापूर्ण है, ये देखना पड़ेगा। आप mercy petition pick and choose करके नहीं कर सकते हैं इस तरह से। हाँ, जो पिटीशन हमारी बाकी है वो सब हम फाइल करेंगे।
कब तक कर सकते हैं?
जो भी जैसे जैसे हम क्लाइंट से कांटेक्ट करेंगे, उसके परिवार वालों से कांटेक्ट करेंगे और उसको फाइल करेंगे।